ଘଟଣା ପାଇଁ ଦାୟୀ କିଏ? କାହାର ଭୁଲ ପାଇଁ ନିରୀହ ଛାତ୍ରୀ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛି? କଲେଜ କର୍ତ୍ତୃପକ୍ଷ, ଆଇସିସି, ଅଧ୍ୟାପକ, ଅଧ୍ୟକ୍ଷ ନା ଆଉ କାହାର ପରୋକ୍ଷ ଇଙ୍ଗିତରେ ଘଟିଗଲା ଏତେ ବଡ଼ ଘଟଣା? ଘଟଣା ଘଟିଲା ବେଳେ ନିକଟରେ କିଛି ଛାତ୍ରଛାତ୍ରୀ ଥିଲେ, ହେଲେ ପ୍ରଥମରୁ କାହିଁକି କେହି ଅଟକାଇଲେ ନାହିଁ? ଫକୀର ମୋହନ କଲେଜ ଘଟଣା ପାଇଁ ଦାୟୀ କିଏ? କାହା ପାଇଁ ଘଟିଗଲା ଏତେ ବଡ଼ ଘଟଣା? 6 ମାସ ହେବ ଛାତ୍ରୀ ନିର୍ଯାତିତ ହେଉଥିଲେ, ହେଲେ କାହିଁକି ଅଧ୍ୟକ୍ଷ ଥିଲେ ଚୁପ୍? ଜଣେ ମାତ୍ର ବାହାର ଲୋକଙ୍କୁ ଛାଡ଼ି ସମସ୍ତ କଲେଜ ଷ୍ଟାଫ୍କୁ ନେଇ ଗଠିତ ଟିମ୍ କ'ଣ ପ୍ରକୃତରେ ନିରପେକ୍ଷ ରିପୋର୍ଟ ଦେଇଥିଲା? ନିଆଁ ଲାଗିଥିବା ବେଳେ ପାଖରେ କିଛି ଛାତ୍ରୀ ଥିଲେ, ଜଣେ ଭିଡିଓ ମଧ୍ୟ ଉତ୍ତୋଳନ କରୁଥିଲେ, ହେଲେ କାହିଁକି ତାଙ୍କୁ ଅଟକାଇ ନଥିଲେ? ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ନାଁରେ ଏହି କଳଙ୍କ ଲାଗିଛି। ଘଟଣା ଏବେ ବିଭିନ୍ନ ଦିଗକୁ ଇଙ୍ଗିତ କରୁଛି। ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ପଛରେ ପ୍ରକୃତରେ କିଏ ଦାୟୀ, ତାହା ଏବେ ସନ୍ଦେହ ଘେରରେ। କଲେଜ କର୍ତ୍ତୃପକ୍ଷ, ଅଧ୍ୟକ୍ଷ, ତଦନ୍ତକାରୀ ଟିମ୍ ସଦସ୍ୟ ନା ଛାତ୍ରୀ ଜଣକ ଆଉ କାହା ପ୍ରରୋଚନାର ଶିକାର ହୋଇ ଏମିତି ପଦକ୍ଷେପ ନେଲେ? ଏଚ୍ଓଡି ସମୀର କୁମାର ସାହୁଙ୍କ ଦ୍ୱାରା ଦୀର୍ଘ 6 ମାସ ଧରି ନିର୍ଯାତିତ ହୋଇ ଆସୁଥିବା ବେଳେ ଶନିବାର ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କଲେଜ ପରିସରରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ ତଦନ୍ତ ପରିସରଭୁକ୍ତ ହେବ କି? 6 ମାସ ଧରି ଛାତ୍ରୀ ଜଣଙ୍କ ବିଭାଗୀୟ ଏଚ୍ଓଡିଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ ମଧ୍ୟ କାହିଁକି କଲେଜ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ? ଛାତ୍ରୀ ଜଣଙ୍କ ପୂର୍ବରୁ ମଧ୍ୟ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, ତାପରେ ବି କଲେଜ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଶୂନ ରହିଥିଲା। ଆଇସିସି ଟିମ୍ ଗଠନ କରି ତଦନ୍ତ କଲେ ସତ, କିନ୍ତୁ ସେହି ତଦନ୍ତ ରିପୋର୍ଟ ଏବେ ସନ୍ଦେହ ଘେରରେ। ଇଣ୍ଟରନାଲ କମ୍ପ୍ଲେନ୍ କମିଟି ସଦସ୍ୟଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ।